କଣ୍ଟେନର ପଛରେ ପିଟି ହେଲା ଆମ୍ବୁଲାନ୍ସ। ଏହି ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବାଇଚୁଆ ନିକଟରେ ଠିଆ ହୋଇଥିବା ଏକ କଣ୍ଟେନର ପଛରେ ପିଟି ହେଲା ଆମ୍ବୁଲାନ୍ସ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ମେଦିନାପୁରରୁ କଟକ ବଡ଼ ମେଡିକାଲକୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଦୁର୍ଘଟଣାର ଶିକାର ହୋଇଛି। ଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ, ରୋଗୀଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଟାଙ୍ଗୀ ପୋଲିସ, ଅଗ୍ନିଶମ ବିଭାଗ, ଏନ୍ଏଚ୍ଆଇ ପହଞ୍ଚି କଟରର ସାହାଯ୍ୟରେ ଗାଡ଼ିର ଅନ୍ୟ ଅଂଶକୁ କାଟି ମୃତକଙ୍କୁ ବାହାର କରିଥିଲେ। ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି। ତେବେ ଯେତେବେଳେ ଗୋଟିଏ କଣ୍ଟେନର ପଛପଟୁ ଆମ୍ବୁଲାନ୍ସଟି ଆଣି ପିଟି ଦେଇଛି, ତାହା କେତେ ଭୟାନକ ଥିବ ଏହି ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ। ପୁରା ଆମ୍ବୁଲାନ୍ସଟି ଚାପି ହୋଇଯାଇଛି ଏବଂ ଆମ୍ବୁଲାନ୍ସରେ ଥିବା ରୋଗୀ, ରୋଗୀଙ୍କ ସମ୍ପର୍କୀୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ମୃତକଙ୍କୁ କଟର ସାହାଯ୍ୟରେ ଆମ୍ବୁଲାନ୍ସଟିକୁ କଟାଯାଇ ମୃତକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏହାପରେ ଯେଉଁ ଗୁରୁତର 2 ଜଣ ରହିଥିଲେ ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆମ ପ୍ରତିନିଧି ମିର୍ଜା ନରସିଂହ ବେଗ ଯୋଡ଼ି ହୋଇଛନ୍ତି। ତେବେ ନରସିଂହ, ଯେଉଁ ବଡ଼ ଦୁର୍ଘଟଣା ଗୋଟିଏ ସାମ୍ନାକୁ ଆସୁଛି, କେଉଁଭଳି ପରିସ୍ଥିତିରେ କଣ୍ଟେନର ପଛପଟେ ଆସି ଆମ୍ବୁଲାନ୍ସଟି ପିଟି ହେଲା, କ'ଣ କାରଣ ରହିଛି?
ଦେଖନ୍ତୁ ଲିପି, ଯେଭଳି ଭାବରେ ଦୁଃଖଦ ଘଟଣା ଘଟିଛି ସମସ୍ତଙ୍କୁ ମଧ୍ୟ ଆଚମ୍ବିତ କରିଛି। ଉତ୍ତମ ଚିକିତ୍ସା ପାଇଁ ଆସିଥିଲେ କଟକକୁ, ମେଦିନୀପୁରରୁ କଟକ ଆସୁଥିଲେ, କିନ୍ତୁ ଶବ ହୋଇଯିବେ ଯୋଉ ଘଟଣାଟି ସାମ୍ନାକୁ ଆସିଛି ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯାହା ସୂଚନା ରହିଛି, ମେଦିନୀପୁର ବାହାରିଥିଲେ, ଗତକାଲି ରାତିରୁ ବାହାରିଥିଲେ ଏବଂ କଟକରେ ଚିକିତ୍ସା ପାଇଁ ସେମାନେ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ବୈଚୁଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଥିଲା ଏବଂ ଛିଡା ହୋଇଥିବା କଣ୍ଟେନରକୁ ବୋଲେରୋ ଆମ୍ବୁଲାନ୍ସଟି ପିଟିଥିଲା। ପିଟିବା ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବୋଲେରୋର ଯୋଉ ସାମ୍ନା ଭାଗଟା ରହିଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହାପରେ ସମସ୍ତଙ୍କୁ ଫାୟାର ବ୍ରିଗେଡ ଏବଂ ଟାଙ୍ଗୀ ପୋଲିସ ସାହାଯ୍ୟରେ ସମସ୍ତଙ୍କୁ ଏସସିବି କି ସ୍ଥାନାନ୍ତରିତ କରାଯାଇଥିଲା। ଏସସିବିରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଯୋଉ ରହିଛନ୍ତି 3-4 ଜଣ, ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଅନ୍ୟପଟେ ଜଣେ ଶିଶୁ ଥିଲା, ତାର ମଧ୍ୟ କୌଣସି କ୍ଷୟକ୍ଷତି ହେଇନଥିବାର ସୂଚନା ଆସିଛି ଏବଂ ଯେଉଁ ଗୁରୁତର ରହିଛନ୍ତି ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ବୋଲିକି ଯେଉଁଭଳି ଭାବରେ ସୂଚନା ଆସୁଛି, ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ମଧ୍ୟ ଟାଙ୍ଗୀ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଯେଉଁ ଘଟଣାଟି ଘଟିଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ବେଳେ ତାହାର ଯୋଉ ପ୍ରଥମ ପ୍ରାଥମିକ ତଦନ୍ତ ଚଲାଇଛି ଟାଙ୍ଗୀ ପୋଲିସ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଘନ କୁହୁଡି ହୋଇଥିଲା ଏବଂ ଡ୍ରାଇଭରଟି ହଠାତ୍ ସେଇ କଣ୍ଟେନରକୁ ଦେଖି ପାରିନଥିଲା, ସେଥିପାଇଁ ଦୁର୍ଘଟଣାଟି ଘଟି ଯାଇପାରେ ବୋଲି ଟାଙ୍ଗୀ ପୋଲିସର ଯୋଉ ପ୍ରାଥମିକ ତଦନ୍ତରୁ ତାହା ସାମ୍ନାକୁ ଆସିଥିଲା।
ନିହାତି ରୂପେ ଜଣେ ଶିଶୁ ମଧ୍ୟ ରହିଥିଲେ ଯିଏକି ସୁସ୍ଥ ସୁରକ୍ଷିତ ଅଛନ୍ତି, କିନ୍ତୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲୁଛି। ଧନ୍ୟବାଦ ନସୀମ ଆପଣଙ୍କର ସୂଚନା ପାଇଁ।